ଆଜିର ଏହି ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମ ବିଦ୍ୟାଳୟର କୁନି କୁନି ଶିଶୁମାନେ ସ୍ୱଚ୍ଛ ଭାରତ ଓ ଦେଶର ସ୍ୱାଧୀନତାକୁ ନେଇ ଏକ ଶିଶୁ ନାଟକ ପ୍ରସ୍ତୁତ କରିଛନ୍ତି। ଆସନ୍ତୁ, ଏହି ନାଟକକୁ ସମସ୍ତେ ଉପଭୋଗ କରିବା ଏବଂ କିଛି ତ୍ରୁଟି ଥିଲେ ସେମାନଙ୍କୁ ସହୃଦୟ ସହିତ କ୍ଷମା କରିବା। ଭାରତ ମାତା ଇଂରେଜମାନଙ୍କ ଗୋଲାମର ଶିକୁଳିରେ ବନ୍ଦୀ ଥିଲେ। ଭାରତ ମାତାଙ୍କର ଏହି କଷ୍ଟ, ଏହି ଦୁଃଖକୁ ଏହି ମହାପୁରୁଷ ମହାତ୍ମା ଗାନ୍ଧୀ ନିଜର କଠିନ ପରିଶ୍ରମରେ ଦୂର କରିଥିଲେ। ବୁଝିଥିଲେ ସେ ଏହି ଭାରତ ମାତାଙ୍କ କଷ୍ଟକୁ, ଯିଏ ଦେଶର ସ୍ୱାଧୀନତା ପାଇଁ ନିଜ ଜୀବନକୁ ବାଜି ଲଗାଇ ଅହିଂସା ନୀତି ଅବଲମ୍ବନ କରି ଏ ଦେଶକୁ ସ୍ୱାଧୀନତା ଆଣିଦେଇଥିଲେ। ପ୍ରଣାମ ଭାରତ ମାତା, କୁହନ୍ତୁ, ଆପଣ ମୋ ଠାରୁ କ'ଣ ଚାହୁଁଛନ୍ତି? ପୁତ୍ର, ମୋତେ ଏଇ ବନ୍ଧନରୁ ମୁକ୍ତ କର। ପୁତ୍ର, ମୋତେ ବଞ୍ଚାଅ। ନିଶ୍ଚିତ ମା, ନିଶ୍ଚିତ। ହେ ମୋର ପ୍ରିୟ ଭାରତବାସୀ, ଉଠ, ଆମ ଦେଶ ପାଇଁ ସମସ୍ତେ ଏକ ହୋଇଯାଅ। ଆମେ ସବୁ ମିଳିମିଶି ଭାରତ ମାକୁ ଇଂରେଜମାନଙ୍କ ଗୋଲାମର ଶିକଳିରୁ ମୁକ୍ତ କରିବା।
ବନ୍ଦେ ମୁଁ ଭାରତ, ବନ୍ଦେ ମୁଁ ଓଡ଼ିଶା, ବନ୍ଦେ ମୋ ସଂସ୍କୃତି, ବନ୍ଦେ ମୋ କୃଷକ, ବନ୍ଦେ ମୋ ସୈନିକ, ବନ୍ଦେ ମୋ ମାଟି ମା।
ଆମ ଦେଶ ପାଇଁ ସ୍ୱତନ୍ତ୍ରତା ଯେତିକି ଆବଶ୍ୟକ, ସ୍ୱଚ୍ଛତା ମଧ୍ୟ ସେତିକି ଆବଶ୍ୟକ। ଆମ ଦେଶର ନଦୀ, ନାଳ, ପୋଖରୀ, ରାସ୍ତାଘାଟ, ଘର ବାହାର ସବୁକିଛି ସ୍ୱଚ୍ଛ ରହିବା ନିହାତି ଦରକାର। ଆମେ ସବୁ ମିଳିମିଶି ଅଳିଆ ଆବର୍ଜନାକୁ ହଟାଇବା, ଏ ଦେଶକୁ ସ୍ୱଚ୍ଛ କରିବା। ପରିଷ୍କାର ହେଉଛି ସଫଳତାର ମନ୍ତ୍ର। ଏବେ ଆସ, ସମସ୍ତେ ମିଳିମିଶି ରାମଧନୁ ଗାଇବା।
ପତିତ ପାବନ ସୀତାରାମ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ବାସ୍ତବରେ ଆମକୁ ସ୍ୱାଧୀନତା ଦେଇଥିବା ଆମର ପ୍ରିୟ ବାପୁଜୀଙ୍କୁ ଆମେ ବଞ୍ଚେଇ ରଖିପାରିଲୁନି। ସବୁଦିନ ପାଇଁ ତାଙ୍କୁ ହରେଇ ବସିଲୁ। କିନ୍ତୁ ସେ ମହାପୁରୁଷ ଚିରଦିନ ପାଇଁ ସ୍ମାରକ ହୋଇ ରହିଗଲେ। କିନ୍ତୁ ତାଙ୍କର ବିଚାରଧାରା ଭାଷଣ ପାଇଁ ସୀମିତ ରହିଗଲା। ତଥାପି ଆମେ ତାଙ୍କର ଅଧୁରା ସ୍ୱପ୍ନକୁ ନିଶ୍ଚିତ ପୂରା କରିବୁ, ନିଶ୍ଚିତ ପୂରା କରିବୁ। ଦେଶରେ ବଢ଼ି ଚାଲିଥିବା ଏହି ଅପରିଷ୍କାର ଅପରିଚ୍ଛନ୍ନକୁ ଆମେ ଦିନେ ନା ଦିନେ ସଫା କରି ପରିଷ୍କାର କରିବା ନିଶ୍ଚିତ। ଏ ମୋର ପ୍ରିୟ ପୁତ୍ର ବାପୁ, ତୁମେ ମୋତେ ସ୍ୱାଧୀନତା ଦେଇ ଚାଲିଗଲ ସତ, କିନ୍ତୁ ବର୍ତ୍ତମାନ ତୁମେ ଗଲା ପରେ ଏଇ ଦେଶର କିଭଳି ପରିସ୍ଥିତି, ମୁଁ ଆଉ ସହିପାରୁନି ବାପୁ, ମୁଁ ଆଉ ସହିପାରୁନି। ହେ ଦେଶବାସୀ, ମୋତେ ସ୍ୱଚ୍ଛତା ଦରକାର। ମୁଁ ଅଣନିଶ୍ୱାସୀ ହେଇଯାଉଛି। ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ସତରେ ମୁଁ ଆଜି ବହୁତ ଖୁସି ଦେଶର ଏହି ପରିଷ୍କାର ପରିଚ୍ଛନ୍ନତାକୁ ଦେଖି।